ରାତାରାତି ଷ୍ଟାର ପାଲଟିଲେ ବ୍ୟାଟର ରିଙ୍କୁ ସିଂ। ଅବିଶ୍ୱସନୀୟ ବିଜୟ ଭେଟି ଦେଇଥିବାରୁ ସବୁଠି ଯୁବ ବ୍ୟାଟର ରିଙ୍କୁ ସିଂଙ୍କ ଚର୍ଚ୍ଚା। ଶେଷ 5 ବଲ୍ରେ 5ଟି ଛକା ମାରି କେକେଆରକୁ ଜିତାଇ ରାତାରାତି ଷ୍ଟାର ପାଲଟି ଯାଇଛନ୍ତି ରିଙ୍କୁ। ହେଲେ ତାଙ୍କ କ୍ରିକେଟ ଯାତ୍ରା ଅତ୍ୟନ୍ତ କଷ୍ଟଦାୟକ ଥିଲା। ସେ ଜଣେ ଚାଷୀ ପରିବାରର। ଉତ୍ତରପ୍ରଦେଶର ଆଲିଗଡ଼ରେ ବାପା ମାଙ୍କ ସହିତ 5 ଭାଇଙ୍କୁ ନେଇ ରିଙ୍କୁଙ୍କ ପରିବାର। ଘର ଖର୍ଚ୍ଚ ଉଠାଇବାକୁ ତାଙ୍କ ବାପା ଏଲ୍ପିଜି ସିଲିଣ୍ଡର ଘରକୁ ଘର ପହଞ୍ଚାଉଥିଲେ। ବାପାଙ୍କୁ ସାହାଯ୍ୟ କରିବାକୁ ରିଙ୍କୁ ଓ ତାଙ୍କ ଭାଇ ମଧ୍ୟ ଘରକୁ ଘର ବାଇକ୍ରେ ସିଲିଣ୍ଡର ପହଞ୍ଚାଉଥିଲେ। କ୍ରିକେଟରେ ଯିବାକୁ ରିଙ୍କୁଙ୍କ ପ୍ରଥମରୁ ଲକ୍ଷ୍ୟ ରହିଥିଲା। ଲକ୍ଷ୍ୟ ଏତେ ସୁଦୃଢ଼ ଥିଲା ଯେ ଟ୍ୟୁସନ ସେଣ୍ଟରରେ ଝାଡ଼ୁ ମାରିବା ଭଳି କାର୍ଯ୍ୟ ମଧ୍ୟ କରିଛନ୍ତି। ରାଜ୍ୟ ଦଳ ପାଇଁ ଖେଳିବା ପୂର୍ବରୁ ରିଙ୍କୁ ସ୍ଥାନୀୟ ଏକ ଟ୍ୟୁସନ ସେଣ୍ଟରରେ ଝାଡ଼ୁ ମାରୁଥିଲେ। ଆର୍ଥିକ ଅବସ୍ଥା ଭଲ ନଥିବାରୁ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଅଧିକ ହୋଇପାରିନଥିଲା। ପାଠପଢ଼ା ଛାଡ଼ି କ୍ରିକେଟ କଥା ଚିନ୍ତା କରୁଥିବାରୁ ବାପାଙ୍କଠାରୁ ମାଡ଼ ମଧ୍ୟ ଖାଇଛନ୍ତି। ବଲ୍ କିଣିବାକୁ ତାଙ୍କ ପାଖରେ ଟଙ୍କା ନଥିଲା। ତାଙ୍କ ମା ସଉଦା ଦୋକାନୀଙ୍କଠାରୁ ଟଙ୍କା ଧାର ଆଣି ରିଙ୍କୁଙ୍କୁ ଦେଉଥିଲେ। ରିଙ୍କୁ ମ୍ୟାଚ୍ ଜିତି ପୁରସ୍କାର ରାଶିରେ ଧାର ଆଣୁଥିବା ଟଙ୍କା ଶୁଝୁଥିଲେ। ଆଲିଗଡ଼ ଦ୍ୱାରା ବିଦ୍ୟାଳୟ ସ୍ତରୀୟ କ୍ରିକେଟ ମ୍ୟାଚ୍ରେ ରିଙ୍କୁ ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇ ଗୋଟିଏ ବାଇକ୍ ଜିତିଥିଲେ। 16 ବର୍ଷରୁ କମ୍ ଦଳ ଚୟନ ବେଳେ ତାଙ୍କୁ ଦୁଇଥର ଫେରାଇ ଦିଆଯାଇଥିଲା। 2012 ମସିହାରେ ରାଜ୍ୟ ଦଳରେ ସେ ସ୍ଥାନ ପାଇ ଆଉ ପଛକୁ ଚାହିଁନାହାନ୍ତି। ତାଙ୍କର ଏହି କ୍ରିକେଟ ଯାତ୍ରାରେ ସହାୟତା ପ୍ରଦାନ କରିଥିବା ସମସ୍ତ ବ୍ୟକ୍ତିଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ରାତାରାତି ଯେଭଳି ଭାବରେ ଷ୍ଟାର ପାଲଟି ଯାଇଛନ୍ତି ବ୍ୟାଟର ରିଙ୍କୁ ସିଂ ଏବଂ ତାଙ୍କ ଅବିଶ୍ୱସନୀୟ ଯାତ୍ରା, ତାଙ୍କ ସଂଘର୍ଷର କାହାଣୀ ବର୍ତ୍ତମାନ ସମସ୍ତେ ଜାଣୁଛନ୍ତି ଏବଂ ତାଙ୍କୁ ବାହାବାହା ବି କରୁଛନ୍ତି, କାରଣ ଅନେକ ଘାତ ପ୍ରତିଘାତର ସାମ୍ନା କରି ଆଜି ଏଇ ଜାଗାରେ ସେ ପହଞ୍ଚି ପାରିଛନ୍ତି। ଶ୍ରୀଯୁକ୍ତ ପତି।
ଦେଖନ୍ତୁ, ନିଶ୍ଚିତ ଭାବରେ ରିଙ୍କୁ ସିଂ ଜଣେ ସେଭଳିଆ ଖେଳାଳି ଯିଏକି ବହୁତ ବାଧାବିଘ୍ନ ଅତିକ୍ରମ କରି ନିଜ ଜୀବନରେ ଆଜି ଆସିକି ଷ୍ଟାର ପାଲଟି ଯାଇଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ପାଇଁ ଯେମିତି ତାଙ୍କର ବ୍ୟାଟିଂ ଥିଲା ଗତ ମ୍ୟାଚରେ, ଯେମିତି ସେ ସର୍ଟ ଖେଳିଥିଲେ ଗୁଜୁରାଟ ଟାଇଟନ୍ସଙ୍କ ବିରୁଦ୍ଧରେ, ଲାଷ୍ଟ ଓଭରରେ ତାଙ୍କ ବ୍ୟାଟରୁ ଛକାର ବର୍ଷା ଦେଖିବାକୁ ମିଳିଥିଲା। ତେଣୁ ଆଶା କରାଯାଉଛି କି ଆଗକୁ ଯାଇକି ବି ସେ ସେମିତି ମାନେ ଆହୁରି ଭଲ ଖେଳନ୍ତୁ ଏବଂ କେବେ ନା କେବେ ଭାରତୀୟ ଦଳରେ ସ୍ଥାନ ପାଆନ୍ତୁ। ଏବଂ ତାଙ୍କ ସଂଘର୍ଷର କାହାଣୀ କେବଳ ତାଙ୍କ ପରିବାରରେ ସୀମିତ ନାହିଁ, ତାଙ୍କ କ୍ରିକେଟିଂ ଜୀବନରେ ବି ମନେ ମଧ୍ୟ ଅନେକ ସଂଘର୍ଷ ସେ କରିଛନ୍ତି, କ୍ରିକେଟ ଖେଳିବା ପାଇଁ ମଧ୍ୟ ଅନେକ ସଂଘର୍ଷ କରିଛନ୍ତି। ଏବଂ ଯେମିତି କହୁଥିଲେ କି ତାଙ୍କୁ ସୁଇପରର ରୋଲ ମିଳିଥିଲା, ତାପରେ ତାଙ୍କ ବଡ ଭାଇ ଏବଂ ତାଙ୍କ ବାପା ଯିଏ ଜଣେ ସିଲିଣ୍ଡର ଡେଲିଭର କରନ୍ତି ଆଉ ସେ ସିଲିଣ୍ଡର ଗୋଡାଉନରେ ତାଙ୍କ ପରିବାର ପୁରା ରୁହେ। ତେଣୁ ବହୁତ ହମ୍ବଲ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି ଏବଂ ଆସିକି ଏତେ ବଡ ସ୍ତରରେ, ଏତେ ବଡ ଷ୍ଟେଜରେ ତାଙ୍କୁ କୋଲକାତା ନାଇଟ୍ ରାଇଡର୍ସ ବୋଧେ ଗତ 3 ବର୍ଷ ହେଲାଣି ସୁଯୋଗ ଦଉଥିଲା ବଡ ସ୍ତରରେ ଖେଳିବା ପାଇଁ ଏବଂ ଫାଇନାଲି ସେ ଯୋଉ କୁହନ୍ତିନି କି ତାକୁ ରିପେ କରିଛନ୍ତି, କୋଲକାତା ତାଙ୍କ ଉପରେ ଯୋଉ ଭରସା ଜତେଇଥିଲା ଏତେ ବର୍ଷ ଧରିକି, ତାକୁ ସେ ଫାଇନାଲି ରିପେ କରିଛନ୍ତି ଏବଂ ପୁରା ମାନେ କ୍ରିକେଟ ଜଗତରେ ଚହଳ ସୃଷ୍ଟି କରିଛନ୍ତି। କାରଣ ଶେଷ ଓଭରରେ 5ଟି ବଲରେ ଲଗାତାର 5ଟି ଛକା ମାରି ନିଜ ଦଳକୁ ଜିତାଇବା, ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ବିରଳ ଆଚିଭମେଣ୍ଟ। ଏବଂ ଗୋଟେ ସେଇଭଳିଆ ନକ୍ ଖେଳିକି, ସେଇଭଳିଆ ବ୍ୟାଟିଂ କରିକି, ପ୍ରଥମେ ତାଙ୍କ ବ୍ୟାଟରୁ ବାଜୁନଥିଲା, ତାପରେ ଲଗାତାର ସେଇ ଓଭରରେ ଏବଂ ୟଶ ଯାହାଙ୍କ ଏଗେନଷ୍ଟରେ ସେ ରନ୍ ସ୍କୋର କରିଥିଲେ, ସିଏ ବି ତାଙ୍କ ଷ୍ଟେଟର। ତେଣୁ ଆଉ କ୍ରମାଗତ ଭାବରେ ଲଗାତାର ଭାବରେ ଗତ କିଛି ବର୍ଷ ଧରିକି ରଣଜୀ ଟ୍ରଫିରେ ବି ପରଫର୍ମ କରୁଛନ୍ତି। ଏଇ ଗତ ଜାନୁଆରୀରେ ଓଡିଶା ବିପକ୍ଷରେ ମଧ୍ୟ ସେ ଗୋଟେ ଶତକ ଅର୍ଜନ କରିଛନ୍ତି। ତେଣୁ ଓଭରଅଲ ଦେଖିବାକୁ ଗଲେ ତାଙ୍କର ପ୍ରଦର୍ଶନ ରଣଜୀ ଟ୍ରଫିରେ ବି ଭଲ ରହୁଛି ଏବଂ ତାପରେ ଆଇପିଏଲ ରେ ଆସିକି, ଆଇପିଏଲ ଭଳିଆ ମଞ୍ଚ ଯୋଉଠି ଟ୍ୟାଲେଣ୍ଟ କୁ ସୁଯୋଗ ମିଳିଥାଏ, ପ୍ରତିଭା ଚିହ୍ନଟ କରିବାକୁ ମାନେ ବହୁତ ସହଜ ହୋଇଥାଏ, ସେଠି ଆସିକି ନିଜ ପ୍ରତିଭା ପ୍ରଦର୍ଶନ କରିବା ନିଶ୍ଚିତ ଭାବରେ ଗୋଟେ ବହୁତ ପ୍ରଶଂସନୀୟ ଆଚିଭମେଣ୍ଟ ତାଙ୍କର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।